ଭଲ ଅଛ?
ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି?
ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଗପ ଭଲ ଲାଗେ? ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଗପ କଣ? ଗୋଟେ କଣ କହିଲ? ମୀନାର ମିଠେଇ ଖିଆ। ଗୋଟେ ଗପ ଶୁଣିବା, ହେଲା? କଣ? ମୀନାର ମିଠେଇ ଖିଆ, ହେଲା? କଣ ମୀନାର ମିଠେଇ ଖିଆ ଟିକେ ଶୁଣିବା ଗପଟିଏ। କଣ ଗପ ଶୁଣିବା ନା, ଦିନେ ଗୋଟେ ଝିଅଟେ ମୀନାଟେ ଥିଲା, ହେଲା? ଗୋଟେ ଝିଅର ନାଁ ଥିଲା କଣ? ମୀନା। ମୀନାର ମାମୁଁ ଆସିଥିଲେ କଣ ତାଙ୍କ ଘରକୁ ବୁଲିବାକୁ। କାହାର ମାମୁଁ ଆସିଥିଲେ? ମୀନାର ମାମୁଁ ଆସିଥିଲେ, ହେଲା? ମୀନାର ମାମୁଁ ଯୋଉ ଆସିଥିଲେ ବୁଲିବାକୁ, ଆଇଲା ବେଳେ କଣ କରିଥିଲେ ନା ତାଙ୍କ ସାଙ୍ଗରେ ମିଠେଇ ଆଣିଥିଲେ, ହେଲା? ମିଠେଇ ଜାଣିଛ? ଗୋଲିଆ ଗୋଲିଆ, ହେଲା? ମିଠେଇ ଆଣିଥିଲେ। ସେଠୁ ଆଣିଲା ପରେ ମୀନାର ମା କଣ କଲେ? ମାମୁଁ ଆସିଛନ୍ତି, ମୀନା ବି ଖୁସି ହେଲା, ମାମୁଁ ଆସିଛନ୍ତି, ମୀନା ପୁରା ଖୁସି ହେଇଯାଇଛି। ମୀନାର ମା କଣ କଲେ ନା ସେ ମିଠେଇ ସବୁ ଯାକ ନେଇକି କଣ କଲେ? ଗୋଟେ ଡଭାରେ ପୂରେଇକି ରଖିଦେଲେ। କଣ କଲେ? ଗୋଟେ ଡଭାରେ ପୂରେଇକି ରଖିଦେଲେ। ଡଭାରେ ପୂରେଇକି ରଖିଲା ପରେ ସେଇଠୁ ମୀନାର ସେ ମିଠେଇ ଦେଖି ଭାରି ଲୋଭ ହେଲା। କଣ ହେଲା? ମୀନାର ଭାରି ଲୋଭ ହେଲା। ଦେଖିଲା ବଢିଆ ସୁନ୍ଦର ସୁନ୍ଦର ପୁରା ମିଠେଇ ଥୁଆ ହେଇଛି, ହଁ ନାଇଁ? ଦେଖିନ, ହଳଦିଆ ନାଲିଆ ସବୁ ସୁନ୍ଦର ସୁନ୍ଦର ମିଠେଇ। ତ ସେ ମିଠେଇ ଦେଖି କଣ କଲା? ସେ କେମିତି ଖାଇବ ଭାବିଲା, ମାମୁଁ ଅଛନ୍ତି। ସେଇଠୁ ଲୋଭ ହେଲା। ମୀନା ସେଇଠୁ ଚାହିଁଲେ କେମିତି ତା ମାମୁଁ ଯିବେ, ସେଇଠୁ କଣ କରିବ? ମିଠେଇ ଖାଇବ। ସେଇଠୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ମୀନାର ମାମୁଁ କଣ କଲେ? ତାଙ୍କ ଘରକୁ ପଳେଇଲେ। ପଳେଇଲା ପରେ ସେଠୁ କଣ କଲେ ନା ମୀନାର ମା ସେଠୁ କଣ କଲେ? ସନ୍ଧ୍ୟା ହେଇଯାଇଥିଲା, ହେଲା? ସେଠୁ ସନ୍ଧ୍ୟା ହେଇଗଲା। ମୀନାର ମା ସେଠୁ କଣ କଲେ ନା ସନ୍ଧ୍ୟା ଦେବାକୁ ଗଲେ। କଣ କରିବାକୁ ଗଲେ? ସନ୍ଧ୍ୟା ଦେବାକୁ ଗଲେ। ସନ୍ଧ୍ୟା ଦେବାକୁ ଗଲା ପରେ ମୀନା ସେଠୁ କଣ କଲା? ସେତେବେଳକୁ ମୀନାର ପାଟିରୁ କଣ ହେଲାଣି? ଲାଳ ବୋହିଲା। କେମିତି ସେ ଖାଇବ ଛକିଛି, କଣ କରିବ? କେମିତି ମିଠେଇ ଖାଇବ ସେ ଛକିଛି। ଛକିଲା ବେଳେ କଣ କରିଛି ନା ମୀନାର ମା କଣ ସନ୍ଧ୍ୟା ଦେବାକୁ ଗଲେ। ସନ୍ଧ୍ୟା ଦେବାକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ମୀନାର ସେଠୁ ଯାଇକି କଣ କଲା? ରୋଷେଇ ଘରେ ବସିକିନା ମିଠେଇ ଡଭାରେ କଣ କରିଛି? ହାତ, ଛୋଟ ଡଭାଟେ, ମାନେ ଛୋଟ ମୁହଁଟେ, ଛୋଟ ମୁହଁରେ ହାତ ପୁରେଇଛି। ହାତ ପୁରେଇକି ତା ଭିତରେ କଣ କରିଛି ନା ଦିଟା ଯାକ ମିଠେଇକି ଧରିଛି। ଦିଟା ଯାକ, ହଁ, ଦିଟା ଯାକ ଯେତେବେଳେ ହାତ ପୁରେଇଛି, ସିଏ ଆଉ ହାତ ବାହାରୁନି, ହେଲା? ଛୋଟ ମୁହଁଟା ଯେତେବେଳେ କଣ କରୁଛି, ଆଉ ହାତ ବାହାରୁନି। ଯେତେବେଳେ ହାତ ନ ବାହାରିଛି, ସେଠୁ କଣ କରିବ ସେ ବିଚରା? ସେତିକି ବେଳେ ସେ କଣ କଲେ ନା ତା ଜେଜେ ସେ ଦୁଆ ମୁହଁ ସାଇଡରେ ଯାଉଥିଲେ, ହେଲା? ଜେଜେ ସେଠୁ ଯେତେବେଳେ ଯାଉଥିଲେ, ସେତେବେଳେ ଦେଖିଲା ବେଳକୁ ମୀନା କଣ କରିଛି ନା ସେ ମିଠେଇ ଡଭାରେ ହାତ, ଜେଜେ ସେଇ ବାଟେ ଯାଉଥିଲେ, ହେଲା? ଜେଜେ ସେଇ ବାଟେ ଗଲା ବେଳେ ସେ କଣ କରିଛନ୍ତି ନା ମୀନାକୁ ଦେଖିଲେ କଣ କଲେ? ମୀନା ସେତିକି ବେଳେ କଣ କରୁଛି ନା ହାତ ପୁରେଇକି ଭାଗୁଛି। ମୀନାର ଜେଜେ ସେଠୁ କହିଲେ, ସେ ଗୋଟେ ମାନେ ଗୋଟେ ଡଭାରେ କଣ କରିବୁ ନା ଗୋଟେ ମିଠେଇ ନ କାଢିକି, ଦିଟା ମିଠେଇକି ନ କାଢିକି କଣ କରିବୁ? ଗୋଟେ ଗୋଟେ ମିଠେଇ ଥରେ ଥରେ ବାହାର କରେ, ହେଲା? ସେଠୁ କଣ କଲା? ତାପରେ ସେଠୁ ତା ଜେଜେ କହିଲେ, ଆରେ ଦେଖିବୁ, ସେ କଣ ହବ, ଦିଟା ଯାକ ମିଠେଇ ବାହାରିଯିବ। ମୀନା ସେଠୁ ସେୟା କଲା। କଣ କଲା ନା ହାତ ପୁରେଇଲା, ଥରେ ଗୋଟେ ମିଠେଇ ବାହାର କଲା, ଥରେ ସେଠୁ କଣ କଲା? ଆଉ ଥରେ ମିଠେଇକି ବାହାର କଲା, ହେଲା? ସେଠୁ ମିଠେଇ ବାହାର ସାରିଲା ପରେ ତା ପାଖରେ ସେଠୁ କହିଲେ ଦିଟା ମିଠେଇ ସେଠୁ ରହିଗଲା। ମୀନାର ସେଠୁ ମନ ଖୁସି ହେଇଗଲା। ସେଇଠୁ ତା ଜେଜେ କହିଲେ କି ଆରେ ମୀନା, ଯେତେବେଳେ ବୁଦ୍ଧି ଥିଲେ ଛାଁ ଛାଇଁ କଣ ହୁଏ? ଉପାୟ ଆସେ। ତାହେଲେ ଆମେ ଏଥିରୁ କଣ ଶିଖିଲେ ପିଲାମାନେ? ନା ଠିକ ବେଳେ ଠିକ ଉପାୟ ଅବଲମ୍ବନ କଲେ କଣ କରିବା? ଠିକ ଉପାୟ ଯଦି ଲଗେଇବା ତାହେଲେ ହେଲା। ସେଠୁ କଣ କଲେ? ତା ଜେଜେ କହିଲେ କି ଯଦି ବୁଦ୍ଧି ଥିବ ଛାଁ ଛାଇଁ କଣ ହବ? ବୁଦ୍ଧି ଥିବ ଛାଁ ଛାଁ ଉପାୟ ଆସିବ, ହେଲା? ତାହେଲେ ଗପ ଭଲ ଲାଗିଲା? ଆଚ୍ଛା ପିଲାମାନେ, ମୁଁ ଏଇଟା କୋଶ୍ଚିନ୍ ପଚାରିବି, ହେଲା? କହିଲ, ମୀନା ଘରକୁ କିଏ ଆସିଥିଲେ? ମାମୁଁ ଆସିଥିଲେ। ତାଙ୍କ ସାଙ୍ଗରେ ତା ମାମୁଁ କଣ ଆଣିଥିଲେ? ମିଠେଇ। ମୀନା କଣ ଦେଖିକି ତା ପାଟିରୁ ଲାଳ ପଇଲା? ମିଠେଇ। ଆଚ୍ଛା ପିଲାମାନେ, କହିଲ, ସେ କେତେଟା ଏକା ବେଳକରେ ଧରିଲା ମିଠେଇକୁ? ଦୁଇଟା। କହିଲ ପିଲାମାନେ, ସେ ଯୋଉ ତା ଜେଜେ କଣ କହିଲେ ତାକୁ ଆସିକି ମୀନାକୁ? ବୁଦ୍ଧି ଖଟେଇଲେ ଛାଁ ଛାଁ ଉପାୟ। ଆଚ୍ଛା ପିଲାମାନେ, ଗପ ଭଲ ଲାଗିଲା?